Hello friends, good evening. ମୁଁ ହେଉଛି ଦୀପ୍ତି। ହେଉଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସକାଳେ ବ୍ଲଗ୍ ବି ମୁଁ ବହୁତ ଦିନ ହେଲା ବନଉନଥିଲି, ଏମିତି ମଝିରେ ମଝିରେ ମୁଁ ବନେଇବି। ମୋ ଝିଅ ତ ଦୁଷ୍ଟ ହେଉଛି, ତା ପାଇଁ ମୁଁ ବ୍ଲଗ୍ ବନେଇ ପାରୁନି। ଆଉ ହେଉଛି ଆଜି ହେଉଛି ବୁଧବାର। ଏବେ ହେଲାନି ସନ୍ଧ୍ୟା 6ଟା 15-20 ପାଖାପାଖି ହେଲାନି। ଆଉ ହେଉଛି ଆଉ କ'ଣ, ଆପଣମାନେ ତ ସବୁ ଭଲରେ ଥିବେ। ଆଉ ଏବେ ତ ସନ୍ଧ୍ୟା ହେଲା, ଏବେ ହେଉଛି ମୁଁ ଯାଉଛି ବନେଇବି କାଢ଼ା। ଆଉ ସବୁଦିନ ସନ୍ଧ୍ୟାବେଳେ ଆମେମାନେ କାଢ଼ା ନେଇ ପିଉ। ସନ୍ଧ୍ୟାରେ ଆସିଲେ, ସକାଳେ ବି ପିଉ ଆମେ କାଢ଼ା। ଆଉ କ'ଣ କହିବି, ଏବେ କାଢ଼ା କେମିତି ମୁଁ ବନଉଛି ଆଉ ଦେଖନ୍ତୁ। କାଢ଼ା ପିଇଲେ କାଶ, ଜ୍ୱର ଆଉ ହେଉଛି ଥଣ୍ଡା, ସର୍ଦ୍ଦି ସବୁ ଭଲ ହେଇଯିବ ଏମିତି ଯଦି କାଢ଼ା ଆପଣମାନେ ପିଇବେ। ଆଉ ଚାଲନ୍ତୁ ଦେଖିବେ ମୁଁ କେମିତି କାଢ଼ା ବନଉଛି।
ଦେଖନ୍ତୁ, ମୁଁ କାଢ଼ା ପାଇଁ କ'ଣ କ'ଣ ସବୁ ନେଇଛି। ତୁଳସୀ ଟିକେ ଅଧିକା ନିଏ, ତୁଳସୀ ମାନେ 15ଟା କେତେ ମୁଁ ନିଏ, 5-7ଟା ନେଲେ ବି ଚଳିବ, ମୁଁ ଟିକେ ଅଧିକା ନିଏ। ତୁଳସୀ 15ଟା ପାଖାପାଖି ହେବ, ତେଜପତ୍ର ଗୋଟେ, ଆଉ ଅଦା ଟିକେ, ଆଉ ଲବଙ୍ଗ 4-5ଟା, ଆଉ ହେଉଛି ଗୋଲମରିଚ ଏତିକି, ଆଉ ଡାଲଚିନି 2 ଟୁକୁଡ଼ା ହେବ, ଆଉ ହେଉଛି କଣତି ଇଲାଇଚି ଗୋଟେ। ଏସବୁକୁ ମୁଁ ଫାଷ୍ଟ ଗୋଟେ ଗ୍ଲାସ୍ ପାଣି ଦେବି। ଆଉ ଏମିତି ଜାଗାରେ ହିଁ କାଢ଼ା ବନେଇଲେ ଭଲ ହୁଏ। ଆଉ ହେଉଛି ଛୋଟ ଜାଗାଟା, ଆଉ ଆମେ ତ 2 ଜଣ ନା, ଗୋଟେ ଗ୍ଲାସ୍ ପାଣିରେ ମୁଁ ହେଉଛି ସବୁ ଫାଷ୍ଟ ହେଉଛି ତୁଳସୀ ପତ୍ରକୁ ଟିକେ ମୋଡ଼ି ମାନେ ଛେଚି ଦେବି। ଛେଚି ଦେଇକି ତାପରେ ପକାଇଦେବି। ପକାଇ ଦେଇ ସାରିଲା ପରେ ପୁଣି ତେଜପତ୍ର ପକାଇଦେବି। ତାପରେ ହେଉଛି ଗୁଜୁରାତି ଆଉ ଡାଲଚିନି ଆଉ ହେଉଛି ଲବଙ୍ଗ ଆଉ ଗୋଲମରିଚ, ଏଗୁଡ଼ା ସବୁକୁ ମୁଁ କୁଟିଦେବି ଭଲସେ, ପାଉଡ଼ର ଭଳିଆ କରିଦେବି। ପାଉଡ଼ର ଭଳିଆ ନା, ଟିକେ ଟିକେ କୁଟିକି ଭଲସେ ତାକୁ ପକାଇଦେବି। ତାପରେ ଅଦାଟାକୁ ଗ୍ରେଡ଼୍ କରିକି ପକାଇଦେବା। ଅଦା ଅଳ୍ପ ଟିକେ ନେଇଛି, ସବୁକୁ ପକାଇଦେବି। ପକାଇ ଦେଇ ସାରିଲା ପରେ ହେଉଛି ପୁଣି ଆଉଥରେ ଆମେ ତାପରେ ହେଉଛି ଗ୍ଲାସ୍ରେ ମୁଁ ପାଣି ଦେଇ ସାରିଲିନି। ପାଣି ଦେଇ ସାରିଲା ପରେ ପୁଣି ଆଉଥରେ ଏବେ କ'ଣ ତୁଳସୀ ପତ୍ର ପକାଇବା। ତୁଳସୀ ପତ୍ର ଯାହା ଯାହା ମୁଁ କହିଲି ସବୁ ପକାଇବା। ସବୁ ପକାଇକି ତାପରେ ପୁଣି ହଳଦୀ ଟିକେ ପକାଇବା। ହଳଦୀ ପକାଇ ସାରିଲା ପରେ ଜଷ୍ଟ ଅଳ୍ପ ଟିକେ ଲୁଣ ଆଉ ହେଉଛି ଗୁଡ଼, ଚିନି ବ୍ୟବହାର ନ କଲେ ହିଁ ଭଲ। ଆଉ ହେଉଛି ଚିନି ଗୁଡ଼ଟା ଦେଲେ ଭଲ। ଆଉ ଏସବୁକୁ ଆମେ 10 ମିନିଟ୍ରୁ ଟିକେ ଅଧିକା ଜଷ୍ଟ ଫୁଟେଇବା ଭଲସେ। ଭଲସେ ଫୁଟେଇକି ତାପରେ ଆମେ ଟିକେ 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 କରିକି ଅଳ୍ପ, ମାନେ ଅଳ୍ପ ଗୋଟେ କପ୍ ଲେଖା ପିଇଲେ ବି ଚଳିବ। ଆମେ ସକାଳେ ସନ୍ଧ୍ୟାରେ ସବୁଦିନ ଆମେ ପିଉଛୁ। କରୋନା ଯେବେଠୁ ହେଲା ଆମେ ପିଉଛୁ ଏମିତି। ଆଉ ନହେଲେ ଏମିତି ଥଣ୍ଡା ଥଣ୍ଡି ହେଇଥିଲେ ଏମିତି କରିକି ଆଗରେ ଆମେ ପିଉଥିଲୁ, ଯେତେବେଳେ କରୋନା ହେଇନଥିଲା। କରୋନା ହେଇସାରିଲା ପରେ ତ ଆମେ ସବୁଦିନ ଏମିତି ପିଉଛୁ। ସବୁଦିନ ସକାଳେ ସନ୍ଧ୍ୟାରେ 2 ଟାଇମ୍ ସାରା ପିଉଛୁ। ଆଉ ମୋ ଝିଅକୁ ବି ବେଳେବେଳେ ମୁଁ ଦିଏ ଯେ ଏତେ ଗୋଟେ କପ୍ ଲେଖା ନାହିଁ, 2 ଚାମଚ ଲେଖା ଦିଏ, ବେଶୀ ନୁହଁ। ଆଉ ଛୋଟ ଛୁଆ ନା, 2 ବର୍ଷର ଛୁଆ, ଅଧିକା ଦେବାଟା ବି ଠିକ୍ ନୁହେଁ। ଛୋଟ ପିଲାକୁ ବି ଏତେ ଲେଖା ଦେବା ଟିକେ ଠିକ୍ ନୁହେଁ, ଅଳ୍ପ ଟିକେ ଦେଲେ ଚଳିବ। ଆଉ ହେଉଛି ଏଇ ଜିନିଷ ଗୁଡ଼ା, ଏଇ ଜିନିଷ ପିଇଲେ ବି ଥଣ୍ଡା ବି ପଳେଇବ ଆଉ ସବୁ କିଛି ହେବନି। ଆମେ ତ ଏତେ ଦିନରୁ ପିଉଛୁ, ଥଣ୍ଡା ନାହିଁ, କାଶ ନାହିଁ, କିଛି ନାହିଁ। ଆଉ ମୁଁ ଯେଉଁ ବନଉଛି ଆପଣମାନେ ଦେଖନ୍ତୁ ଟିକେ ଆଉ ବନାନ୍ତୁ ଏମିତି ବି କାଢ଼ା। ସମସ୍ତେ ତ କାଢ଼ା କରିକି ବନେଇକି ପିଉଥିବେ। ଆଉ କାଢ଼ା ପିଇଲେ ବି କରୋନା ଫରୋନା କିଛି ହେବନି। ଆଉ ହେଉଛି କ'ଣ କହିବି?
ଆଉ କାଢ଼ା କେମିତି ବନିଲା ତ ଆପଣମାନେ ସବୁ ଦେଖିଲେ।
ଆଉ ହେଉଛି ଏବେ ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆପଣମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ଲେଖି ଜଣେଇବେ। ଆଉ ହେଉଛି ଯେଉଁ ଏପଟେ ଏପଟେ, ଏ ମାମା, ବାଇ କରିଦେ, ବାଇ କରିଦେ।
Bye bye.
Bye କରିଦେ।
Bye bye. Bye.